ଜଗତସିଂହପୁର ଜିଲ୍ଲାପାଳଙ୍କ ସମ୍ମୁଖ ପଡ଼ିଆରେ ଓଡ଼ିଆ ସାହିତ୍ୟ ପତ୍ରିକା ନୀଳକଇଁ ପ୍ରତିଷ୍ଠାନର 16ତମ ବାର୍ଷିକ ଉତ୍ସବ ଓ ନୀଳକଇଁ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନୀଳକଇଁର ସମ୍ପାଦିକା ସସ୍ମିତା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ରାଜ୍ୟସଭା ସାଂସଦ ମୁନା ଖାଁ, ସାହିତ୍ୟିକ ଡକ୍ଟର ଅଜୟ ସ୍ୱାଇଁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଲୋଚନା କରାଯିବା ସହିତ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ନୀଳକଇଁ ପରିବାର ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ କଳା ପ୍ରତିଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନୀଳକଇଁ ଏକ ସାହିତ୍ୟ ପତ୍ରିକା। ତାର ଯେଉଁ ଭାଷାକ୍ଷରା, ଓଡ଼ିଆ ଭାଷା ଶାସ୍ତ୍ର ଭାଷା ହେଲା ପୂର୍ବରୁ ପ୍ରାୟ 16 ବର୍ଷ ଧରି ଓଡ଼ିଆ ସାହିତ୍ୟର ସେବା ସେ କରୁଛି। ନୀଳକଇଁ ପତ୍ରିକା ଦୀର୍ଘ 16 ବର୍ଷ ଧରି ନୂତନ ଆଉ ପ୍ରବୀଣମାନଙ୍କର ଲେଖାକୁ ସେ ପ୍ରକାଶିତ କରୁଛନ୍ତି ତାଙ୍କର ପତ୍ରିକାରେ। କେବଳ ସାହିତ୍ୟ ନୁହେଁ, ସାହିତ୍ୟ ସଂସ୍କୃତିର ସମନ୍ୱୟ ଏ ପତ୍ରିକାରେ ସେ ବାରମ୍ବାର କରିଛନ୍ତି। ଏ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ, ଯେଉଁଟାକି ଓଡ଼ିଶାର ଯୁବପିଢ଼ି, ବିଶେଷ କରି ଆଗାମୀ ପିଢ଼ିର ଯୁବକମାନେ ସାହିତ୍ୟ କେମିତି ଲେଖିପାରିବେ, ସୃଜନ ପ୍ରତି କେମିତି ଆକୃଷ୍ଟ ହେବେ, ସେଥିପାଇଁ ବୋଧେ ସଭାର ଆୟୋଜନ ସେ କରିଛନ୍ତି। ମୁଁ ଆଶା କରୁଛି ଭବିଷ୍ୟତରେ ସେ ଏଥିରେ ସଫଳ ହେବେ।
ଇଏ ସାହିତ୍ୟ ସଂସ୍କୃତି ନେଇ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ନାଁ ଆମେ ଭାଷାକ୍ଷରା ଦେଇଛୁ। ଇଏ ଆଜିର ଏ କାର୍ଯ୍ୟକ୍ରମ ନୁହେଁ, ଏ ପ୍ରତିବର୍ଷ କରି ଆସୁଥିଲା ଭୁବନେଶ୍ୱରରେ। ଆଜି ଏ ଜଗତସିଂହପୁର ମାଟିରେ ଆଜି ମୁଁ କରୁଛି। ମୋର ଜଗତସିଂହପୁର ପ୍ରତି ବହୁତ ଅହେତୁକ ଦୁର୍ବଳତା। ଯେହେତୁ ମୁଁ ଏ ମାଟିର ଝିଅ, ମୁଁ ଜଗତସିଂହପୁର ପାଇଁ ସାହିତ୍ୟ ଓ ସଂସ୍କୃତି ପାଇଁ କିଛି କରିବାର ମୋର ଯେଉଁ ଇଚ୍ଛା ଶକ୍ତି, ମୁଁ ସେଥିପାଇଁ ଆଗକୁ ଆସିଛି। ମୁଁ କରିବା ପାଇଁ ପ୍ରୟାସ ଆରମ୍ଭ କରୁଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।